ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେଲ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ସକାଳୁ ସରିଯାଏ, ରାତିରେ ବସୁଥିବା ହାଟ। ଓଡ଼ିଶାର ଭାତହାଣ୍ଡି ବରଗଡ଼ର ରାତ୍ରିର ହାଟକୁ ନେଇ ଚାରିଆଡ଼େ ଜୋର ଧରିଛି ଚର୍ଚ୍ଚା। ଚାଷ ଓ ଚାଷୀକୁ ନେଇ ସବୁବେଳେ ଚର୍ଚ୍ଚାରେ ବରଗଡ଼ ଜିଲ୍ଲା। ଏମିତିକି ଚାଷ ପାଇଁ ଓଡ଼ିଶାର ଭାତହାଣ୍ଡି ମଧ୍ୟ କୁହାଯାଉଥିବା ବରଗଡ଼ ଜିଲ୍ଲାକୁ ଧାନଠୁ ଆରମ୍ଭ କରି ପନିପରିବା ଚାଷ ପାଇଁ ମଧ୍ୟ ବେଶ ଚର୍ଚ୍ଚିତ ଏ ଜିଲ୍ଲା। ସେଥିମଧ୍ୟରୁ ଏବେ ବରଗଡ଼ ଜିଲ୍ଲାର ବାରାଗୁଡ଼ା ପନିପରିବା ମାର୍କେଟ ବେଶ ଚର୍ଚ୍ଚିତ, କାରଣ ଏହି ମାର୍କେଟ ରାତିରେ ଆରମ୍ଭ ହୁଏ, ଦିନରେ ସରିଯାଏ। ଏହି ମାର୍କେଟର ଚାହିଦା ଏତେ ରହିଛି ଯେ ରାଜ୍ୟ ତଥା ରାଜ୍ୟ ବାହାରୁ ଧାଇଁ ଆସନ୍ତି ବ୍ୟବସାୟୀମାନେ। ବରଗଡ଼ ସହରଠାରୁ ମାତ୍ର 5 କିଲୋମିଟର ଦୂର ବାରାହାଗୁଡ଼ାରେ ବସେ ଏମିତି ହାଟ, ଯେଉଁଠି ସଞ୍ଜ ନଇଲେ ଜମେ ଚାଷୀ ଓ ବ୍ୟବସାୟୀଙ୍କ ଭିଡ଼। ପନିପରିବା ଧରି ହାଟକୁ ଚାଲି ଆସନ୍ତି ଚାଷୀ, ଆଉ ଏଠାରୁ ପନିପରିବା କିଣି ବାହାର ବଜାରରେ ବିକିବା ପାଇଁ ଜମେ ବେପାରୀଙ୍କ ଭିଡ଼। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ହାଟରୁ ରାଜ୍ୟର ବିଭିନ୍ନ ସହର ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ପନିପରିବା ରପ୍ତାନୀ ହୁଏ। ଛତିଶଗଡ଼ର ରାୟପୁର, କୋଲକାତା ସମେତ ଓଡ଼ିଶାର ଭୁବନେଶ୍ୱର, କଟକ, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ଟିଟଲାଗଡ଼କୁ ଟମାଟୋ, ବନ୍ଧାକୋବି, କଖାରୁ, ବାଇଗଣ, ଲଙ୍କା, ଆଳୁ, ପିଆଜ ଭଳି ପରିବା ହୋଲସେଲ ମୂଲ୍ୟରେ ପଠାଯାଏ। 30 ବର୍ଷ ହେଲା ରାତିରେ ବସୁଛି ହାଟ, ଆଉ ଏ ବଜାରରୁ ନିୟନ୍ତ୍ରଣ କରୁଛି ଗାଁ କମିଟି। ଚାଷୀ ଓ ବ୍ୟବସାୟୀଙ୍କୁ ସୁରକ୍ଷା ଦେବା ସହ ସେମାନଙ୍କ ରହଣି ପାଇଁ ଘର, ଶୌଚାଳୟ, ବିଜୁଳି ଆଦି ସୁବିଧା ଯୋଗାଇ ଦେଇଛନ୍ତି ଗ୍ରାମ କମିଟି। ଆଉ ଟେଣ୍ଡର ଜରିଆରେ ଟିକସ ଆଦାୟ କରାଯାଏ। ଟିକସ ଅର୍ଥରେ ଗାଁର ବିକାଶମୂଳକ କାମ କରାଯାଏ। ଦେଖିବା ପରବର୍ତ୍ତୀ ଖବର, ଥରେ କୋଭିଡ ଟିକା ନେବା ପରେ ପୁଣି ହେବ କି କରୋନା? ଜାଣନ୍ତୁ କ'ଣ କହୁଛନ୍ତି ବିଶେଷଜ୍ଞ। ଟିକା ନେବା ପରେ ବି ହୋଇପାରେ କି କରୋନା? ରାଉରକେଲା ସରକାରୀ ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତର ଏସ୍ ସୁଲେମାନଙ୍କ କୋଭିଡ ପଜିଟିଭ ନେଗେଟିଭର ଦ୍ୱନ୍ଦ୍ୱ ଭିତରେ ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନକୁ ଆସୁଛି, ଯାହାର ଦୁଇଟି କାରଣ ଦେଇଛନ୍ତି ବରିଷ୍ଠ ଡାକ୍ତର ନିରୋଜ ମିଶ୍ର। ସେ କହିଛନ୍ତି ଯେ ପ୍ରଥମ ହେଉଛି RT-PCR test ରିପୋର୍ଟରେ ଭୁଲରେ ପଜିଟିଭ ରିପୋର୍ଟ ଆସିଥିବା ସମ୍ଭାବନା ଏବଂ ଦ୍ୱିତୀୟଟି ହେଉଛି କୋଭିସିଲ୍ଡ ଟିକାର ସଫଳତା ବା ପ୍ରଭାବ ହାର ହେଉଛି 86%। ବିଶେଷଜ୍ଞଙ୍କ କହିବା କଥା, ଟିକା ନେଲେ ବି କିଛି ଲୋକଙ୍କୁ କରୋନା ସଂକ୍ରମଣ ହୋଇପାରେ, ହେଲେ ଏହା ସାମାନ୍ୟ ଧରଣର ହେବ, ଡାକ୍ତରଖାନା ଯିବାକୁ ପଡ଼ିବ ନାହିଁ କିମ୍ବା ମୃତ୍ୟୁମୁଖରେ ପଡ଼ିବେ ନାହିଁ। ଦେଖିବା ପରବର୍ତ୍ତୀ ଖବର, ବ୍ରିଗେଡ୍ ଗ୍ରାଉଣ୍ଡରୁ ବିରୋଧୀଙ୍କୁ ଜବାବ ଦେଲେ ମୋଦି। କହିଲେ, ହଁ, ମୁଁ ମୋ ସାଙ୍ଗମାନଙ୍କ ପାଇଁ କାମ କରୁଛି, କାହିଁକି ନା ପ୍ରତିଟି ଗରିବ ମୋ ସାଙ୍ଗ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଆଜି ବ୍ରିଗେଡ୍ ଗ୍ରାଉଣ୍ଡରେ ଜନସଭାକୁ ସମ୍ବୋଧିତ କରିବା ସହିତ ଶକ୍ତି ପ୍ରଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବ୍ରିଗେଡ୍ ଗ୍ରାଉଣ୍ଡରୁ ହିଁ ସେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିବା ସହିତ ପଶ୍ଚିମବଙ୍ଗରେ ବିଜେପି ସରକାର ଗଢ଼ିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ମୋଦି କହିଛନ୍ତି ଯେ ବିରୋଧୀମାନେ ଏବେ କହୁଛନ୍ତି ଯେ ତାଙ୍କ ସାଙ୍ଗମାନଙ୍କ ପାଇଁ କାମ କରୁଛନ୍ତି ଏବଂ ସେମାନଙ୍କୁ ଜବାବ ଦେଇ ମୋଦି କହିଛନ୍ତି, ହଁ, ସେ ତାଙ୍କ ସାଙ୍ଗମାନଙ୍କ ପାଇଁ କାମ କରୁଛନ୍ତି, କାହିଁକି ନା ଭାରତରେ ରହୁଥିବା ପ୍ରତିଟି ଗରିବ ତାଙ୍କ ସାଙ୍ଗ। ଏଥିସହିତ ତାଙ୍କ ସରକାର ଦ୍ୱାରା କରାଯାଇଥିବା ପ୍ରତିଟି କାମ ଗରିବମାନଙ୍କର କଲ୍ୟାଣ ପାଇଁ ଉଦ୍ଦିଷ୍ଟ ବୋଲି ସେ କହିଛନ୍ତି। ବିଶେଷ କରି ଟି ଗାର୍ଡେନରେ କାମ କରୁଥିବା ପ୍ରତିଟି ଭାଇ ଭଉଣୀ ତାଙ୍କ ପାଇଁ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ପଶ୍ଚିମବଙ୍ଗ ରାଲିରେ ମୋଦି ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କୁ ମଧ୍ୟ ମନେ ପକାଇଛନ୍ତି। ଏଥିସହ ବେଙ୍ଗାଲୁରୁ ବାହାରେ ଥିବା ପ୍ରତିଟି ବ୍ୟକ୍ତିତ୍ୱ ଶ୍ରେଷ୍ଠ ଭାରତ ଗଠନ କରିବା ଦିଗରେ କାମ କରୁଛନ୍ତି ବୋଲି ମୋଦି କହିଥିଲେ। ଏହି ଅବସରରେ ସେ ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ମଧ୍ୟ ଦଳକୁ ସ୍ୱାଗତ କରିଥିଲେ। ସୂଚନାଯୋଗ୍ୟ ଯେ ପଶ୍ଚିମବଙ୍ଗରେ ଖୁବ୍ ଶୀଘ୍ର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ବିଜେପି ଏଠାରେ ପ୍ରଥମ କରି ସରକାର ଗଢ଼ିବାକୁ ଜୋରଦାର କସରତ କରୁଛି। ଅନ୍ୟପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ନିଜ ଦଳ ଟିଏମସିକୁ ଜିତାଇବାକୁ ପ୍ରତିଟି ଚେଷ୍ଟା କରୁଛନ୍ତି। ତେଣୁ ଏଥର ପଶ୍ଚିମବଙ୍ଗରେ କିଏ ବାଜିମାତ କରୁଛି, ତାହା ଦେଖିବାକୁ ବାକି ରହିଲା। ଦେଖିବା ପରବର୍ତ୍ତୀ ଖବର, କରୋନା ମହାମାରୀ ବିରୁଦ୍ଧରେ ଭାରତର ଭୂମିକାକୁ ପ୍ରଶଂସା କଲେ ଆମେରିକାର ବୈଜ୍ଞାନିକ ଡକ୍ଟର ପିଟର ହଟେଜ। କହିଲେ, ବିଶ୍ୱକୁ ବଞ୍ଚାଇଛି ଭାରତ, ବିଶ୍ୱକୁ ବଞ୍ଚାଇଛି ଭାରତ। କରୋନା ମହାମାରୀ ଠାରୁ ସାରା ପୃଥିବୀର ଲୋକଙ୍କୁ ଭାରତ ବଞ୍ଚାଇ ପାରିଛି। କରୋନା ଟିକା ଏବଂ ଟିକା ବିତରଣକୁ ନେଇ ଏହି ବୟାନ ରଖିଛନ୍ତି ଆମେରିକାର ଜଣେ ବରିଷ୍ଠ ବୈଜ୍ଞାନିକ। ଅନେକ ଦେଶକୁ ଭାରତ ଟିକା ଦେଇଥିବା ବେଳେ ଆହୁରି ଅନେକ ଦେଶ ଭାରତକୁ ଟିକା ଦେବାକୁ ଅନୁରୋଧ କରିଛନ୍ତି। ସେହିପରି ବିଶ୍ୱ ଫାର୍ମାସିର ପ୍ରାଣକେନ୍ଦ୍ର ହେଉଛି ଭାରତ।
ଔଷଧ ଏବଂ ଟିକା ସମ୍ପର୍କରେ ଭାରତର ଜ୍ଞାନ ଏବଂ ବିଶ୍ୱର ସବୁଠାରୁ ବଡ଼ ଔଷଧ ନିର୍ମାତା ଦେଶ ଭାବେ ଭାରତ ସାରା ପୃଥିବୀକୁ ମହାମାରୀ ସମୟରେ ବଞ୍ଚାଇଛି ବୋଲି କହିଛନ୍ତି ଡକ୍ଟର ପିଟର ହଟେଜ। ଆମେରିକାର ହୁଷ୍ଟନ ସହରରେ ଥିବା National School of Tropical Medicine କଲେଜରେ ସେ ଡିନ୍ ଅଛନ୍ତି। କେବଳ ସେତିକି ନୁହେଁ, ଔଷଧ ଗବେଷଣା କ୍ଷେତ୍ରରେ ସାରା ବିଶ୍ୱର ଜଣେ ଆଗୁଆ ବୈଜ୍ଞାନିକ। ତେଣୁ ତାଙ୍କ ବୟାନ ଏହି ପରିପ୍ରେକ୍ଷୀରେ ବେଶ ଗୁରୁତ୍ୱ ରଖୁଛି। ତେବେ ଟିକା ନିର୍ମାଣ କ୍ଷେତ୍ରରେ ବିଶ୍ୱର ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ଏବଂ ଗବେଷଣା ସଂସ୍ଥା ସହ ଅନୁବନ୍ଧିତ କରି ଭାରତ ଟିକା ନିର୍ମାଣ ଦିଗରେ ଗବେଷଣା କରିଛି, ଯାହା ମହାମାରୀ ମୁକାବିଲା ଦିଗରେ ସହାୟକ ହୋଇଛି ବୋଲି ଡକ୍ଟର ହଟେଜ କହିଛନ୍ତି। ବ୍ୟକ୍ତିଗତ ଭାବେ ଟିକା ନିର୍ମାଣ ଏବଂ ଟିକାକରଣ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି ବୋଲି ସେ କହିଛନ୍ତି। କରୋନା ବିରୋଧରେ ଭାରତର ଲଢ଼େଇ ଏବଂ ସଫଳତାର କାହାଣୀ ସମ୍ପର୍କରେ ବିଶ୍ୱ ଅବଗତ ନଥିବା କହିଛନ୍ତି ଡକ୍ଟର ହଟେଜ। ଏହି ସୂଚନା ଦିଆଯାଇପାରେ ଯେ ଶ୍ରୀଲଙ୍କା, ଭାରତ, ମାଳଦ୍ୱୀପ, ନେପାଳ, ମିଆଁମାର ଭଳି ଅନେକ ଦେଶକୁ 56 ଲକ୍ଷରୁ ଅଧିକ ଡୋଜ୍ ଟିକା ଦେଇସାରିଛି। ବଡ଼ କଥା ହେଉଛି, ଭାରତର ଏହି ପ୍ରୟାସ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ପ୍ରଶଂସା କରିଛି। ଏମିତିକି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଖାଇଥିବା ରାସ୍ତାକୁ ଅନ୍ୟ ଦେଶମାନେ ଅନୁସରଣ କରିବେ ବୋଲି WHO ମୁଖ୍ୟ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ରାଜଧାନୀ ହେବ ଜୋରଦାର ଚେକିଂ, ରାସ୍ତାରେ ଗଡ଼ିପାରିବେନି ଅନଫିଟ୍ ଗାଡ଼ି। ଯାନବାହନ ଜନିତ ପ୍ରଦୂଷଣ ମାତ୍ରା ହ୍ରାସ ପାଇଁ ପରିବହନ ବିଭାଗର ଆଉ ଏକ ନୂଆ ପ୍ରୟାସ। ଏଣିକି ଭୁବନେଶ୍ୱର 1 ଏବଂ ଭୁବନେଶ୍ୱର 2 ଅନ୍ତର୍ଗତ ସମସ୍ତ ଦୁଇ ଚକିଆ, ତିନି ଚକିଆ ଓ ଚାରି ଚକିଆ ସମେତ ସମସ୍ତ ଭାରିଯାନର ଫିଟନେସ୍ ଓ ପ୍ରଦୂଷଣ ସାର୍ଟିଫିକେଟ୍ କଡ଼ାକଡ଼ି ଯାଞ୍ଚ ହେବ। ରୋବୋଟ ଦେବ ଫିଟନେସ୍ ସାର୍ଟିଫିକେଟ୍, ଗଳାବାଟରେ ଲାଗିବ ରୋକ, କଡ଼ାକଡ଼ି ହେବ ପ୍ରଦୂଷଣ ଯାଞ୍ଚ। ଆଉ ପରିବହନ ଅଧିକାରୀ ଖାମଖିଆଲି ଭାବେ ଗାଡ଼ିକୁ ଦେଖି ସାର୍ଟିଫିକେଟ୍ ଦେବେ। ଏଣିକି ଯାନବାହନ ରାସ୍ତାରେ ଗଡ଼ିବା ପାଇଁ କେତେ ଫିଟ୍ ଆଉ କେତେ ଅନଫିଟ୍, ତାର ସାର୍ଟିଫିକେଟ୍ ଦେବ ରୋବୋଟ। ସାରା ଦେଶରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଏଣିକି ଦୁଇ, ଚାରିଚକିଆ ଓ ଭାରିଯାନ ଗୁଡ଼ିକର ଫିଟନେସ୍ ପରଖିବା ପାଇଁ ରୋବୋଟର ସହାୟତା ନେବେ ରାଜ୍ୟ ପରିବହନ ବିଭାଗ। ଏଥିପାଇଁ ଆବଶ୍ୟକ ଭିତ୍ତିଭୂମି ଓ କ୍ଷେତ୍ର ପ୍ରସ୍ତୁତ କରାଯାଉଛି। କେବଳ ଭୁବନେଶ୍ୱର ଆରଟିଓ 1 ଏବଂ 2 ପାଇଁ ଏହି ବ୍ୟବସ୍ଥା ହୋଇଛି। ଏଥିପାଇଁ ଛତାବର ପଞ୍ଚାୟତ ଅଲକର ମୌଜାରେ 6 ଏକର ଜମି ଅଧିଗ୍ରହଣ ସରିଛି। ବଢୁଥିବା ବାୟୁ ପ୍ରଦୂଷଣକୁ ନେଇ ଚିନ୍ତା ପ୍ରକଟ କରିଛି ପରିବହନ ବିଭାଗ। ଏଥିପାଇଁ ଗାଡ଼ିଗୁଡ଼ିକର ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏନେଇ ସମସ୍ତ ଆରଟିଓକୁ ଚିଠି ଲେଖି ଏହାର କଡ଼ାକଡ଼ି ପାଳନ ପାଇଁ କୁହାଯାଇଛି। କୋଭିଡ କଟକଣା ଯୋଗୁଁ ଚେକିଂରେ ବାଧା ଉପୁଜିଥିଲା। ବର୍ତ୍ତମାନ ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ ପାଇଁ ମାତ୍ରାଧିକ ଚେକିଂ କରିବାକୁ କୁହାଯାଇଛି। କେନ୍ଦ୍ର ପରିବେଶ ଓ ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ମଧ୍ୟ ନ୍ୟାସନାଲ କ୍ଲିନିଂ ଏୟାର ପ୍ରୋଗ୍ରାମ ଜରିଆରେ ଯାନବାହନ ଜନିତ ବାୟୁ ପ୍ରଦୂଷଣ ରୋକିବା ଉପରେ କାର୍ଯ୍ୟ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର। ତିବ୍ଦତ ପହଞ୍ଚିଲା ଚୀନ ବୁଲେଟ ଟ୍ରେନ୍। ଚୀନ ଚଳିତ ବର୍ଷ ଜୁଲାଇ ମାସ ପୂର୍ବରୁ ଅରୁଣାଚଳ ପ୍ରଦେଶ ସଂଲଗ୍ନ ଭାରତର ସୀମାବର୍ତ୍ତୀ କ୍ଷେତ୍ର ପାଖାପାଖି ତିବ୍ଦତ ପର୍ଯ୍ୟନ୍ତ ବୁଲେଟ ଟ୍ରେନ୍ ସଞ୍ଚାଳନ ଆରମ୍ଭ କରିଛି। ଏହା ଚୀନର ସମସ୍ତ ସୀମା ଲାଗି ହାଇସ୍ପିଡ୍ ଟ୍ରେନ୍ ସେବାର ଏକ ପ୍ରାରମ୍ଭ। ଚୀନ ସରକାରୀ ରେଲୱେ ଗ୍ରୁପ କମ୍ପାନୀ ଲିମିଟେଡର ଚେୟାରମ୍ୟାନ ଲୁ ଡୋଙ୍ଗଫୁ ସରକାରୀ ସମ୍ବାଦ ସରବରାହ ସଂସ୍ଥା ସିନ୍ହୁଆକୁ ଏହି ସୂଚନା ଦେଇଛନ୍ତି। 435 କିଲୋମିଟର ଦୀର୍ଘ ରେଳମାର୍ଗରେ ଡିଜେଲ ଓ ବିଦ୍ୟୁତରେ ଚାଲୁଥିବା ହାଇସ୍ପିଡ୍ ଫିକ୍ସିଂ ଟ୍ରେନ୍ ସେବା ଆରମ୍ଭ କରାଯିବ ବୋଲି ସେ କହିଛନ୍ତି। ଏଥିଲାଗି ତିବ୍ଦତ ରାଜଧାନୀ ଲାସା ଓ ପୂର୍ବ ତିବ୍ଦତର ଲିଙ୍ଗଚି ମଧ୍ୟରେ 2014 ମସିହାରୁ ରେଳ ମାର୍ଗ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହା ତିବ୍ଦତର ପ୍ରଥମ ଏପରି ରେଳମାର୍ଗ, ଯେଉଁଠାରେ ବିଦ୍ୟୁତ ଦ୍ୱାରା ଟ୍ରେନ୍ ଚାଲିବ। ଗତ 2020 ମସିହାରେ ମାର୍ଗରେ ରେଳ ଧାରଣା ବିଛାଇବା କାମ ଶେଷ ହୋଇଯାଇଥିଲା। ଜୁନ୍ 2020 ସୁଦ୍ଧା ମାର୍ଗରେ ଟ୍ରେନ୍ ଚଳାଚଳ ଆରମ୍ଭ ହେବ। 2025 ଶେଷ ସୁଦ୍ଧା ଦେଶରେ ହାଇସ୍ପିଡ୍ ରେଳ ନେଟୱାର୍କ 50,000 କିଲୋମିଟର କରିବାକୁ ଚୀନ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଦେଖିବା ପରବର୍ତ୍ତୀ ଖବର। ପ୍ଲାଷ୍ଟିକ ଚାଉଳ, ଅଣ୍ଡା ପରେ ଏବେ ବଜାରରେ ପ୍ଲାଷ୍ଟିକ କୋବି। ପ୍ଲାଷ୍ଟିକ ଚାଉଳ, ଅଣ୍ଡା ପରେ ଏବେ ବଜାରରେ ବୁଲୁଛି ପ୍ଲାଷ୍ଟିକ କୋବି। ଏନେଇ ଅଭିଯୋଗ। ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର ପରେ ଏବେ କେନ୍ଦ୍ରାପଡ଼ାରେ ବି ନକଲି ଖାଦ୍ୟ ସାମଗ୍ରୀ କଥା ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳରୁ ଏଭଳି ଅଭିଯୋଗ ଆସିଛି। ରାମନଗର ବଜାରରୁ ସ୍ଥାନୀୟ ବାସିନ୍ଦା ବିକ୍ରମ ନାୟକ ଏକ ବନ୍ଧାକୋବି କିଣିଥିଲେ। ଘରେ ରୋଷେଇ କରିବା ପାଇଁ କୋବିକୁ କାଟିଥିଲେ। ପରେ ସେ ଦୀର୍ଘ ଏକ ଘଣ୍ଟା ଧରି କୋବିକୁ ସିଝାଇଥିଲେ ମଧ୍ୟ ତାହା ସିଝି ନଥିଲା। ଏହାପରେ ତାଙ୍କର ସନ୍ଦେହ ଆରମ୍ଭ ହୋଇଯାଇଥିଲା। କୋବିକୁ ଯେତେବେଳେ ସେ ନିଜେ ପରଖିବାକୁ ଚେଷ୍ଟା କଲେ, ସେତେବେଳେ ତାହା ଲାଳୁଆ ହୋଇଯାଇଥିଲା। ଖାଲି ସେତିକି ନୁହେଁ, ପରେ ସେ କୋବି ପତ୍ରକୁ ନିଆଁରେ ଦେଖାଇଥିଲେ। ଫଳରେ ତାହା ରବର ଇଲାଷ୍ଟିକ ଭଳି ହୋଇଯାଇଥିଲା। କୋବିକୁ ଟାଣିଲେ ତାହା ଲମ୍ବା ହୋଇଯାଉଥିଲା। ତେବେ ଏନେଇ ଅଭିଯୋଗ ହେବା ପରେ ବଜାର କମିଟିର ସଭାପତି ମଧ୍ୟ ଏହାକୁ ସତ ମାନିଥିବା ଜଣାପଡ଼ିଛି। କିଛି ଅସାଧୁ ବ୍ୟବସାୟୀ ପରିବାକୁ ଅଧିକ ଦିନ ସତେଜ ରଖିବା ପାଇଁ ଏଭଳି ରାସାୟନିକ ପଦାର୍ଥ ମିଶ୍ରଣ କରୁଥିବାରୁ ଏଭଳି ସ୍ଥିତି ଉପୁଜୁଥିବା ସେ କହିଛନ୍ତି।
ଅନ୍ୟପଟେ ଏଭଳି ଖବର ସାମ୍ନାକୁ ଆସିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ଏହାପରେ ପରେ ଏପରି ପରିବା ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ସହିତ ଦେହ କୁଣ୍ଡେଇ ହେଉଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଲୋକମାନେ ଦାବି କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବେକାବୁ କରୋନା, ଏହି ସହରରେ ଲାଗିଲା ସପ୍ତାହାନ୍ତା ଲକଡାଉନ, କଡ଼ାକଡ଼ି ରାତ୍ରିକାଳୀନ କଟକଣା। ଦେଶରେ ବଢୁଛି କରୋନା ସଂକ୍ରମଣ, କେତେକ ସ୍ଥାନରେ ଫେରିଛି ଲକଡାଉନ। କରୋନା ମାମଲା ବୃଦ୍ଧି ମାମଲାରେ ମହାରାଷ୍ଟ୍ର ତାଲିକାରେ ଶୀର୍ଷ ରହିଥିବା ବେଳେ ସଂକ୍ରମଣ ନିୟନ୍ତ୍ରଣକୁ ନେଇ ଚିନ୍ତା ବଢ଼ିଛି। ରାଜ୍ୟ ସରକାର କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ମହାରାଷ୍ଟ୍ର ଔରଙ୍ଗାବାଦରେ କରୋନା ସଂକ୍ରମଣ ଦ୍ରୁତ ବୃଦ୍ଧିକୁ ନଜର ରଖି ସପ୍ତାହାନ୍ତା ଲକଡାଉନ ଲଗାଇବାକୁ ସରକାର ଘୋଷଣା କରିଛନ୍ତି। ଏନେଇ ମନ୍ତ୍ରୀ ଏକନାଥ ସିନ୍ଧେ ସୂଚନା ଦେଇଛନ୍ତି। ଏହା ସହ ମନ୍ତ୍ରୀ କହିଛନ୍ତି, କରୋନା ସଂକ୍ରମଣ ବୃଦ୍ଧିକୁ ନଜର ରଖି 11 ମାର୍ଚ୍ଚରୁ 4 ଏପ୍ରିଲ ପର୍ଯ୍ୟନ୍ତ ଔରଙ୍ଗାବାଦରେ ରାତ୍ରିକାଳୀନ ପ୍ରତିବନ୍ଧକ ଲାଗିବ। ଏପରିକି ସପ୍ତାହାନ୍ତରେ ସମ୍ପୂର୍ଣ୍ଣ ଲକଡାଉନରେ ରହିବ ସହର। ଏହି ସମୟରେ ସ୍କୁଲ, କଲେଜ, ବିବାହ ମଣ୍ଡପ ମଧ୍ୟ ବନ୍ଦ ରହିବ। ପୂର୍ବରୁ ମହାରାଷ୍ଟ୍ରର ଅମରାବତୀ, ଅକୋଲା, ଅକୋଟ ଏବଂ ସୁରଜିତାପୁରରେ ଲକଡାଉନ ଲାଗୁ କରିବାକୁ ନିଷ୍ପତ୍ତି ହୋଇଥିଲା। ଏହାକୁ ନେଇ ମୁଖ୍ୟମନ୍ତ୍ରୀ କହିଥିଲେ, ଏହି ନିଷ୍ପତ୍ତି ଲଦି ଦେବା ପାଇଁ ନୁହେଁ, ବରଂ ଆବଶ୍ୟକତା ରହିଛି। ଅନ୍ୟପଟେ ରାଜ୍ୟରେ କେବଳ 6 ଦିନରେ 50,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହେବା ଚିନ୍ତାର କାରଣ ପାଲଟିଛି। ଗତ 24 ଘଣ୍ଟାରେ ମୋଟ 11,141 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହ 38 ଜଣଙ୍କ ଜୀବନ ନେଇଛି କରୋନା ଭୂତାଣୁ। ପାଖାପାଖି 5 ମାସ ପରେ ପ୍ରଥମ ଥର ମହାରାଷ୍ଟ୍ରରେ ଗୋଟିଏ ଦିନରେ 11,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମୁଁ କୋବ୍ରା, ଗୋଟିଏ କାମନା ଯଥେଷ୍ଟ। ରାଜନୀତି ମଇଦାନରେ ମିଥୁନ ଚକ୍ରବର୍ତ୍ତୀଙ୍କ ରଣହୁଙ୍କାର। ରବିବାର ଦିନ ବଲିଉଡର ପ୍ରସିଦ୍ଧ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ବିଜେପିରେ ଯୋଗ ଦେଇଛନ୍ତି। କୋଲକାତାର ଆଇକନିକ୍ ବ୍ରିଗେଡ ପ୍ୟାରେଡ ଗ୍ରାଉଣ୍ଡରେ ସେ ବିଜେପି ସହ ମିଶିବା ପରେ ଏକ ନୂଆ ସ୍ଲୋଗାନ ଦେଇ କହିଥିଲେ, ମୁଁ କୋବ୍ରା, ଗୋଟିଏ କାମୁଡ଼ା ହିଁ ଯଥେଷ୍ଟ। ମିଥୁନଙ୍କର ଏହି କଥା ସେଠାରେ ଲୋକଙ୍କୁ ଉତ୍ସାହିତ କରିବା ସହ ରାଜନୈତିକ ପାଣିପାଗକୁ ସରଗରମ କରିଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ରାଲିରେ ଜନତାଙ୍କୁ ନିଜର ସମ୍ବୋଧନରେ ମିଥୁନ କହିଥିଲେ, ମୋତେ ଏକ ବିପଦ ମୁକ୍ତ ସାପ ଭାବି ଭୁଲ କର ନାହିଁ। ମୁଁ ଏକ କୋବ୍ରା, ଗୋଟିଏ କାମୁଡ଼ାରେ ଲୋକଙ୍କୁ ମାରିପାରେ। ଏହା ସହ ଏହି ସମ୍ବୋଧନ ସଭାରେ ଅଭିନେତା ମିଥୁନ ଚକ୍ରବର୍ତ୍ତୀ କହିଥିଲେ, ମୁଁ ଜଣେ ବେଙ୍ଗଲୀ ଭାବେ ନିଜର ଗୌରବ ମନେ କରେ। ମୁଁ ସର୍ବଦା ଜୀବନରେ କିଛି ଭଲ କାମ କରିବାକୁ ଚାହୁଁଥିଲି ଏବଂ ଗରିବମାନଙ୍କୁ ସାହାଯ୍ୟ କରିବା ପାଇଁ ସ୍ୱପ୍ନ ଦେଖିଥିଲି, ଯାହା ବିଜେପି ଦ୍ୱାରା ପୂରଣ ହେବ। ଜଣେ ବେଙ୍ଗଲୀ ହିସାବରେ ଯିଏ ବି ଏଠାରେ ଜନ୍ମ ହୋଇଛି, ଏହି ମାଟି ପାଇଁ ତାର କିଛି କର୍ତ୍ତବ୍ୟ ରହିଛି। ମୁଁ ପ୍ରତିଜ୍ଞା କରୁଛି ଆଗେଇବାକୁ ଏବଂ ପଶ୍ଚିମବଙ୍ଗରେ ସବୁ ଜନତାଙ୍କ ପାଇଁ ଲଢ଼େଇ କରିବି, ଏ ମାଟିର ଗୌରବ ରଖିବି। ମୁଁ ସ୍ୱପ୍ନ ଦେଖିଥିଲି କି ମା ମାଟି ପାଇଁ କିଛି ବଡ଼ କାମ କରିବି, ହେଲେ କେବେ ଭାବିନଥିଲି ଦେଶର ଜଣେ ଏତେ ବଡ଼ ପଲିଟିକାଲ ଲିଡର ନରେନ୍ଦ୍ର ମୋଦିଙ୍କ ସହ ଗୋଟିଏ ଷ୍ଟେଜରେ ରହିବାର ସୌଭାଗ୍ୟ ପାଇବି। ଆଜି ଏସବୁ ପାଇଁ ମୁଁ ନିଜକୁ ଗୌରବ ଅନୁଭବ କରୁଛି ଆଉ ବିଜେପି ସହ ରହି କିଛି ବଡ଼ କାମ କରିପାରିବାର ଦୃଢ଼ତା ଜାହିର କରୁଛି। ଆଉ ଦେଖିବା ପରବର୍ତ୍ତୀ ଖବର, ଅଧରାତିରେ ବାହାରକୁ ବାହାରିଲେ ସାବଧାନ। ଅନ୍ଧାରୀ ଇଲାକାରେ ଛକୁଛନ୍ତି ଲୁଟେରା, ବନ୍ଧୁକ ଲଗାଇ ନିଶା ଦେଇ କରୁଛନ୍ତି ଲୁଟପାଟ। ଲୁଟ୍, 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 ବସରୁ ଲୁଟ୍, ବାଟ ମଝିରୁ ଲୁଟ୍, ଘର ଭିତରୁ ଲୁଟ୍। କିଏ ଚା ପିଆଇ ଲୁଟୁଛି, କିଏ ନିଶା ମିଶା ମିଠା ଖୁଆଇ ଲୁଟୁଛି ତ ପୁଣି କିଏ ବନ୍ଧୁକ ମୁନରେ ଲୁଟି ନେଉଛି ଲକ୍ଷ ଲକ୍ଷ ଟଙ୍କା। ରାତି ବଢ଼ିଲେ ବଢୁଛି ଲୁଟେରାଙ୍କ ଉତ୍ପାତ। ଛକ ଛକ ଗଳିକନ୍ଦିରେ ମାତୁଛନ୍ତି ଲୁଟେରା। ଧମକ ଚମକ ଦେଇ ଲୋକଙ୍କୁ ଲୁଟପାଟ କରି ଆତଙ୍କ ରଚୁଛନ୍ତି ଲୁଟେରା ଗ୍ୟାଙ୍ଗ। ଖାଲି ରାଜଧାନୀ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଲୁଟ୍ର ଲୋମ ଟାଙ୍କୁରା ଘଟଣା ସାମ୍ନାକୁ ଆସିବା ପରେ ଏବେ ଅଧରାତିରେ ଘରୁ ଗୋଡ଼ କାଢ଼ିବାକୁ ବି ଲାଗୁଛି ଡର। ତେଣୁ ସାବଧାନ, ରାତିରେ ଯାତ୍ରା କରୁଥିଲେ ସତର୍କ ହୋଇଯାଆନ୍ତୁ, କାରଣ କେଉଁଠି କେତେବେଳେ କେଉଁ ସମୟରେ ବି ଆପଣ ହାବୁଡ଼ି ପାରନ୍ତି ଲୁଟେରା, ହୋଇପାରନ୍ତି ଲୁଟ୍ର ଶିକାର। ଗତ 2-4 ଦିନ ତଳେ ଭୁବନେଶ୍ୱର ଦୁଇ ଦୁଇଟି ଘଟଣା ସାଧାରଣ ଲୋକଙ୍କ ମନରେ ଭୟ ବଢ଼ାଇ ଦେଇଛି। ଚାରେ ନିଶା ମିଶାଇ ଜଣଙ୍କଠାରୁ ସବୁ ଟଙ୍କା ଚଳୁ କରିଦେଇ ଲୁଟେରା ଛୁ ମାରିଥିବା ବେଳେ ଜଣେ ସାମ୍ବାଦିକଙ୍କ ମୁଣ୍ଡରେ ବନ୍ଧୁକ ରଖି ତାଙ୍କୁ ଲୁଟିଛନ୍ତି ଦୁର୍ବୃତ୍ତ। ତେବେ ଭୁବନେଶ୍ୱର ଗଙ୍ଗାଧର ପଣ୍ଡା ବ୍ରହ୍ମପୁରରୁ ବସ୍ରେ ଫେରିବା ବେଳେ ତାଙ୍କୁ ଟାର୍ଗେଟ କରିଥିଲେ ଲୁଟେରା। ବସ୍ ଭିତରେ ବନ୍ଧୁତା କରିବା ସହ ଭୋର 3ଟାରେ ବରମୁଣ୍ଡାରେ ଓହ୍ଲାଇବା ପରେ ଗଙ୍ଗାଧରଙ୍କୁ ଚା ପିଇବାକୁ ଦେଇଥିଲା ଲୁଟେରା। ପରେ ଓଲା ବୁକ୍ କରି ସାଙ୍ଗ ହୋଇ ନିଜ ନିଜ ଘରକୁ ଫେରିବାକୁ କହିବା ପରେ ଲୁଟେରା କଥାରେ ରାଜି ହୋଇଥିଲେ ଗଙ୍ଗାଧର। ବାସ୍, ତାପରେ ଚାରେ ମିଶିଥିବା ନିଶାର ପ୍ରଭାବରେ ଅଚେତ ହୋଇଥିଲେ ଗଙ୍ଗାଧର। ଆଉ ତାର ସୁଯୋଗ ନେଇ ତାଙ୍କଠାରୁ ସୁନା ଚେନ୍, ମୁଦି ସହ 5000 ଟଙ୍କା ଲୁଟି ନେଇ ଭରତପୁର ଜଙ୍ଗଲରେ ଫିଙ୍ଗି ଦେଇ ପଳାଇଥିଲା ଲୁଟେରା। ସକାଳେ ହୋସ୍ ଫେରିବା ବେଳକୁ ନିଜକୁ ହସ୍ପିଟାଲରେ ପାଇଥିଲେ ଗଙ୍ଗାଧର। ସେପଟେ ଭୁବନେଶ୍ୱର ଆଉ ଏକ ଲୋମ ଟାଙ୍କୁରା ଲୁଟ୍ ଘଟଣା ଆପଣଙ୍କୁ ଡରାଇ ଦେବ ଆଉ ଆପଣ କହିବେ, ସୁରକ୍ଷିତ ନୁହେଁ ରାତିର ରାଜଧାନୀ।
ଏଠି ସାମ୍ବାଦିକଟିଏ ଯେତେବେଳେ ଲୁଟ୍ର ଶିକାର ହେଉଛି, ସେଠି ସାଧାରଣ ଲୋକଙ୍କ ସୁରକ୍ଷା ଉପରେ ଉଠୁଛି ପ୍ରଶ୍ନ। ତେବେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, କାର ଚାଳକ ଓ କମ୍ପାନୀ ପାଇଁ ବଡ଼ ଖବର। ଏପ୍ରିଲ 1ରୁ ଲାଗୁ ହେବ ନୂଆ ନିୟମ, ନ ମାନିଲେ କଟିବ ଚାଲାଣ। ଦେଶରେ ବଢୁଥିବା ଦୁର୍ଘଟଣା ଜନିତ ମୃତ୍ୟୁକୁ ରୋକିବା ପାଇଁ ମୋଦି ସରକାର ଏପ୍ରିଲ 1ରୁ ବଡ଼ ନିୟମ ଆଣିବାକୁ ଯାଉଛନ୍ତି। ଏପ୍ରିଲ 1ରୁ କାର ଚାଳକଙ୍କ ପାଇଁ ଏହି ନିୟମ ଲାଗୁ କରାଯିବ। ଆଉ ଏହି ନିୟମ ଉଲ୍ଲଂଘନ କଲେ କାର ମାଲିକ ଏବଂ କମ୍ପାନୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏପ୍ରିଲ 1ରୁ କାରରେ ଏୟାର ବ୍ୟାଗ୍ ଲଗାଇବା ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ଏବେ ଚାଳକଙ୍କ ସୁରକ୍ଷାକୁ ନଜରରେ ରଖି କାର କମ୍ପାନୀଗୁଡ଼ିକୁ ପ୍ରତିଟି ନୂଆ କାରରେ ଏୟାର ବ୍ୟାଗ୍ ଲଗାଇବାକୁ ପଡ଼ିବ। ଆଉ ଯେଉଁମାନେ କାର କିଣି ସାରିଛନ୍ତି, ସେମାନେ ମଧ୍ୟ କାରରେ ଏୟାର ବ୍ୟାଗ୍ ଲଗାଇବାକୁ ବାଧ୍ୟ ହେବେ। ଏଠାରେ କହି ରଖୁଛି କି ଡ୍ରାଇଭର ଏବଂ ଆଗରେ ବସୁଥିବା ଯାତ୍ରୀ ଉଭୟଙ୍କ ପାଇଁ ଏୟାର ବ୍ୟାଗ୍ ଲଗାଇବା ବାଧ୍ୟତାମୂଳକ ରହିଛି। ସୂଚନା ମୁତାବକ, ଏହି ନିୟମ ନୂଆ କାର କିଣୁଥିବା ଲୋକଙ୍କ ପାଇଁ ଏପ୍ରିଲ 1ରୁ ଲାଗୁ ହୋଇଥିବା ବେଳେ ପୁରୁଣା କାର ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଅଗଷ୍ଟ ଶେଷ ସୁଦ୍ଧା ଲାଗୁ କରାଯିବ। ତେବେ ଆସନ୍ତୁ ଜାଣିବା ଏୟାର ବ୍ୟାଗ୍ର ଗୁରୁତ୍ୱ କ'ଣ। ଏୟାର ବ୍ୟାଗ୍ ଏମିତି ଏକ ଜିନିଷ ଯାହା ଉଭୟଙ୍କ ଦୁର୍ଘଟଣାରୁ ଚାଳକଙ୍କୁ ରକ୍ଷା କରିଥାଏ। ଦୁର୍ଘଟଣା ସମୟରେ କାର କୌଣସି ଜିନିଷରେ ଧକ୍କା ହେବା ମାତ୍ରେ ଏୟାର ବ୍ୟାଗ୍ ଖୋଲି ଯାଇଥାଏ। ଆଉ ଚାଳକ ଏବଂ ଆଗରେ ବସିଥିବା ଯାତ୍ରୀ କୌଣସି ଟାଣ ଜିନିଷରେ ମାଡ଼ ନ ହୋଇ ଏୟାର ବ୍ୟାଗ୍ରେ ମାଡ଼ ହୁଅନ୍ତି ଆଉ ମୂଲ୍ୟବାନ ଜୀବନ ବଞ୍ଚିଯାଏ। ଯେଉଁ କାରରେ ଏୟାର ବ୍ୟାଗ୍ ନଥାଏ, ପ୍ରାୟତଃ ସେହି ଗାଡ଼ି ଦୁର୍ଘଟଣାର ଶିକାର ହେଲେ ଚାଳକଙ୍କ ଜୀବନ ଚାଲିଯାଇଥାଏ ଅଥବା ଚାଳକ ଗୁରୁତର ଆହତ ହୋଇଥାଏ। ତେଣୁ ବଢୁଥିବା ଦୁର୍ଘଟଣା ଜନିତ ମୃତ୍ୟୁକୁ ରୋକିବା ପାଇଁ ସରକାର ଏଭଳି ଏକ ନିୟମ ଆଣିଛନ୍ତି। ଯେଉଁମାନେ ଏହି ନିୟମକୁ ଅମାନ୍ୟ କରିବେ, ସେମାନଙ୍କର ମୋଟା ଅଙ୍କର ଚାଲାଣ କଟିବ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ଦେଖିବା ପରବର୍ତ୍ତୀ ଖବର, ଜନ ଔଷଧି ଦିବସରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ। କହିଲେ, ମେକ୍ ଇନ୍ ଇଣ୍ଡିଆ ଭ୍ୟାକ୍ସିନ୍ ନିଜ ପାଇଁ ଓ ଦୁନିଆ ପାଇଁ। ଆଜି ମାର୍ଚ୍ଚ 7 ଜନ ଔଷଧି ଦିବସରେ 7500ତମ ଜନ ଔଷଧି କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ କି ଟଙ୍କା ପାଇଁ ସାଧାରଣ ଲୋକ ଯେଉଁଭଳି ଔଷଧ କିଣିବା ବେଳେ ଅସୁବିଧାର ନ ପଡ଼ନ୍ତି, ସେଥିପାଇଁ ସରକାର ଏହି ଯୋଜନା କରିଛନ୍ତି। ଏହା ସହ ଏହି ଯୋଜନାରେ ଲୋକମାନଙ୍କୁ ସେବା ଯୋଗାଉଥିବା କର୍ମଚାରୀମାନଙ୍କୁ ବି ଧନ୍ୟବାଦ ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି କି ଭାରତର ଫାର୍ମାସି କରୋନା ଟିକା ପ୍ରସ୍ତୁତ କରି ସାରା ବିଶ୍ୱକୁ ଚମକାଇ ଦେଇଛି। ମେକ୍ ଇନ୍ ଇଣ୍ଡିଆ ଭ୍ୟାକ୍ସିନ୍ ଦେଶର ଲୋକମାନଙ୍କ ସହ ଅନ୍ୟ ଦେଶର ଲୋକମାନଙ୍କୁ ବି କରୋନା ଭଳି ମହାମାରୀରୁ ରକ୍ଷା କରୁଛି। ଏହା ସହ ବିଶ୍ୱର ଅନ୍ୟ ଦେଶମାନେ ପ୍ରସ୍ତୁତ କରୁଥିବା ଟିକାଠାରୁ ଭାରତ ଟିକା ବହୁତ କମ୍ ଦାମରେ ଯୋଗାଇ ଦିଆଯାଉଥିବା ସେ କହିଛନ୍ତି। ଉପସ୍ଥିତ ଲୋକମାନଙ୍କୁ ସମ୍ବୋଧିତ କରି ସେ କହିଛନ୍ତି କି ସାରା ଦେଶର ଲୋକ ମୋ ପରିବାର। ତେଣୁ ମୋ ପରିବାରର କେହି ଲୋକ ରୋଗରେ ପଡ଼ିବା ମୋ ପରିବାରର ଲୋକେ ରୋଗରେ ପଡ଼ିବା ସହ ସମାନ। ତେଣୁ ଆପଣମାନଙ୍କୁ କିଭଳି ଶସ୍ତାରେ ଚିକିତ୍ସା ସୁବିଧା ଠାରୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ଯୋଗାଇ ଦିଆଯିବ, ତାହା ଉପରେ ଆମ ସରକାର ଧ୍ୟାନ ଦେଉଥିବା କଥା ସେ କହିଛନ୍ତି। ଏହା ସହ ଜନଔଷଧି ଦିବସରେ ପ୍ରଧାନମନ୍ତ୍ରୀ 7500ତମ ଜନ ଔଷଧି କେନ୍ଦ୍ରର ଶୁଭାରମ୍ଭ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଏହି ଦେଶ ଜାରି କଲା ବିଶ୍ୱର ସବୁଠାରୁ ବଡ଼ ନୋଟ୍। ଗୋଟିଏ ନୋଟ୍ ମାଧ୍ୟମରେ ଆପଣ କିଣିପାରିବେ ଏତେ ସବୁ ସାମଗ୍ରୀ। ଗମ୍ଭୀର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଆମେରିକା ଦେଶ ଭେନେଜୁଏଲା ଏବେ ବିଶ୍ୱର ସବୁଠାରୁ ବଡ଼ ନୋଟ୍ ଜାରି କରିଛି। ଭେନେଜୁଏଲା 10 ଲକ୍ଷ ଟଙ୍କିଆ ନୋଟ୍ ଜାରି କରିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ କହି ରଖୁଛୁ କି ଭେନେଜୁଏଲା ପାଇଁ 10 ଲକ୍ଷ ମୂଲ୍ୟ ଆମେରିକାର ଗୋଟିଏ ଡଲାରର ଅଧା ଦାମ ସହିତ ସମାନ। ଏହାର ଅର୍ଥ ଭେନେଜୁଏଲାର 10 ଲକ୍ଷ ଟଙ୍କାର ମୂଲ୍ୟ ଭାରତୀୟ ମୁଦ୍ରାରେ ମାତ୍ର 30 ଟଙ୍କା। କହି ରଖୁଛୁ କି ଗୋଟିଏ ସମୟରେ ଭେନେଜୁଏଲା ତୈଳ ଖଣି ପାଇଁ ସାରା ବିଶ୍ୱରେ ପରିଚିତ ଥିଲା ଓ ଏହି ତୈଳ ଖଣି ମାଧ୍ୟମରେ ଦେଶ ରାଜକୋଷକୁ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଆସୁଥିଲା। କିନ୍ତୁ ଏବେ ସମୟ ବଦଳି ଯାଇଛି। ଭେନେଜୁଏଲାର ନାଗରିକମାନେ ଖାଇବାକୁ ପାଉନାହାନ୍ତି। ଏଠାରେ ମୁଦ୍ରାର ଦାମ ଏତେ କମିଯାଇଛି କି ଲକ୍ଷେ ଟଙ୍କାରେ ସାମାନ୍ୟ ସାମଗ୍ରୀ କିଣିବା ମୁସ୍କିଲ ହୋଇପଡ଼ିଛି। ଦେଶରେ ଥିବା କେନ୍ଦ୍ରୀୟ ବ୍ୟାଙ୍କର ଭଣ୍ଡାର 50 ବର୍ଷ ମଧ୍ୟରେ ସବୁଠାରୁ ତଳ ସ୍ତରକୁ ଖସି ଆସିଛି। ଭେନେଜୁଏଲାର କେନ୍ଦ୍ରୀୟ ବ୍ୟାଙ୍କ କହିଛି କି ଦେଶର ଆର୍ଥିକ ସ୍ଥିତି ଦୁର୍ବଳ ପାଇଁ ଏତେ ବଡ଼ ନୋଟ୍ ଜାରି କରାଯାଇଛି। ଏହି କାରଣରୁ ଆଗାମୀ ସପ୍ତାହରେ 2 ଲକ୍ଷ ଓ 5 ଲକ୍ଷ ଟଙ୍କିଆ ନୋଟ୍ ଜାରି କରାଯିବ ବୋଲି କେନ୍ଦ୍ରୀୟ ବ୍ୟାଙ୍କ ସୂଚନା ଦେଇଛି। ଏହା ପୂର୍ବରୁ ଦେଶରେ 10,000, 20,000 ଓ 50,000 ଟଙ୍କିଆ ନୋଟ୍ ଜାରି କରାଯାଇଥିଲା। ଏବେ ଆପଣ ଭାବୁଥିବେ ଯେ ଏହି 10 ଲକ୍ଷ ଟଙ୍କାର ୱାଲିବରର ଦାମ ଭାରତୀୟ ମୁଦ୍ରାରେ କେତେ ହେବ? ଏହି 10 ଲକ୍ଷ ଟଙ୍କିଆ ଓଲିଭରରେ ଆପଣ କେବଳ ଅଧା କେଜି ଚାଉଳ କିଣିପାରିବେ। ତେଣୁ ସରକାର ଦେଶର ନାଗରିକମାନଙ୍କ ପାଇଁ ଏତେ ବଡ଼ ବଡ଼ ନୋଟ୍ ଜାରି କରିଛି, କାରଣ ଲୋକମାନେ ସାମଗ୍ରୀ କିଣିବାକୁ ଯିବାବେଳେ ତାଙ୍କୁ ଅନେକ ଗୁଡ଼ିଏ ନୋଟ୍ ନେଇ ବଜାରକୁ ଯିବାକୁ ପଡ଼ିବ ନାହିଁ।